ଏ ଜେଜ, ଟିକେ ଧଲ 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 ଧର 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 ଧର, ଟିକେ ହାତ ପକା।
ଆରେ, ସିଏ କଣ?
ଏଇଟା ବା ପରିବା ବସ୍ତା।
ତାକୁ କୋଉଠୁ ଆଣିଲୁ?
ଗୋଦାମରୁ।
ସେଥିରେ ସବୁ କଣ ଅଛି?
ଏଥିରେ ଆଳୁ ଅଛି, ପିଆଜ ଅଛି, ବାଇଗଣ ଅଛି, ପୋଟଳ ଅଛି, ଭେଣ୍ଡି ଅଛି, କଲରା ଅଛି, ଭେରାଇଟି ପ୍ରକାର ପରିବା ଅଛି। ତାପରେ ତମେ ପରେ ବୁଝିବ, ମୁଁ ଆଗେ ଧର, ମୋ ବେକଟା କଣ ହେଇଗଲାଣି।
ନା ରେ ବାପା, ନା ନା, ତୁ ଗୋଦାମରୁ ଆଣିଛୁ ମାନେ ମୁଁ ତା ଦେହରେ ହାତ ମାରିବିନି। ଏ ଡାକ୍ତର ପୁରା ଏବେ କହିଛନ୍ତି, ବାହାରୁ ଯୋଉ ଜିନିଷ ଆସିବ 4-6 ଘଣ୍ଟା ପର୍ଯ୍ୟନ୍ତ ତା ଦେହରେ ହାତ ମାରିବନି, ତାକୁ ଛୁଇଁବନି। କାହିଁକିନା ସିଏ ବାହାରୁ ଆଇଛି ମାନେ ତା ଦେହରେ ହଜାର ଲୋକ ହାତ ମାରିଥିବେ, ସେଥିରେ କାଳେ କରୋନା ଭୂତାଣୁ ଥିବ, ସେ କରୋନା ଭୂତାଣୁ ମୋ ଦେହକୁ ପଳେଇ ଆସିବ। ନା ବାପା, ମୁଁ ତା ଦେହରେ ହାତ ମାରିନି, ତୁ ତୋର କେମିତି ଓହ୍ଲଉଛୁ ଓହ୍ଲା।
ହଁ, ତମ ଦେହରେ ତ ଖାଲି କରୋନା ଭୂତାଣୁ ପଶି ଯାଉଛି, ଖାଲି ସବୁବେଳେ କରୋନା ଭୂତାଣୁ କରୋନା ଭୂତାଣୁ ହଉଛ। ଆଉ ଯେତେ ବୁଢ଼ା ହଉଛ ସେତେବେଳେ ଜୀବନ ପ୍ରତି ଲୋଭ ହଉଛି। ମୋ ବେକ କଣ ହେଇଗଲାଣି।
ଆରେ ମଣିଷ ଭଳିଆ ହଉନୁ, ସେମିତି କହୁଛୁ? ହାଁ, ଏବେ ଏ ବ୍ରହ୍ମାଣ୍ଡ କିରେ, ଆମ ଘର ତ ଚାରି ପ୍ରାଣୀ କୁଟୁମ୍ବ, ତୁ ଏ ବସ୍ତା ହେଇ ପରିବା ଆଣୁଛୁ, ଏଗୁଡ଼ା କଣ ହବ?
ମୁଁ କଣ ଆକୁ ଖାଇବା ପାଇଁ ଆଣିଛି ନା କଣ?
ଆଉ?
ମୁଁ ଆକୁ ବିକିବା ପାଇଁ ଆଣିଛି ନା।
କଣ ବିକିବା ପାଇଁ ଆଣିଛୁ? ଆରେ ବ୍ରହ୍ମାଣ୍ଡ, ତୁ ହାଟକୁ ଯାଇ ହାଟରେ ପରିବା ବିକିବୁ?
ହାଟରେ କାଇଁ ବିକିବି? ଆମ ଘର ଆଗରେ ବିକିବି। ଏବେ ପୁରା ରାସ୍ତାରେ ଛକକୁ ଛକ ସବୁ ବସିକିରି ପରିବା ବିକୁଛନ୍ତି, ମୁଁ ସେମିତି ରାସ୍ତାରେ ବସିକି ପରିବା ବିକିବି।
ତୁ କଣ ପରିବା ବିକାଳି ଯେ ବସିକି ପରିବା ବିକିବୁ?
ଏବେ ଆଉ ପରିବା ବିକାଳି ଫିକାଳି କିଛି ନାହିଁ। ଏବେ ଯିଏ ପାଇଲାଣି ସିଏ ପରିବା ବିକିଲାଣି। ଏ କରୋନା ଲକଡାଉନ ପାଇଁ ସବୁ ଦୋକାନ ବଜାର ବନ୍ଦ, ସମସ୍ତଙ୍କ ବେପାର ବନ୍ଦ, ସମସ୍ତେ ହାତ ବାନ୍ଧିକି ବଇଛନ୍ତି। ଏବେ ରାସ୍ତା କଡ଼ରେ ଆଉ ରୋଲ ଚାଉମିନ ବିକ୍ରି ହଉନି, କି ମାର୍କେଟ ବିଲ୍ଡିଂରେ ସୋରୁମରେ ଆଉ ଲୁଗାପଟା ଡ୍ରେସ୍ ବିକ୍ରି ହଉନି, କି ସୁନା ଦୋକାନରେ ଗହଣା ବିକ୍ରି ହଉନି। ଏବେ ସବୁଆଡେ ଖାଲି ଏଇ ପରିବା ବିକ୍ରି ହଉଛି। ସେଇଥିପାଇଁ ପୁରା ସେଲୁନ ବାଲା ବି ତା ସେଲୁନ ବନ୍ଦ କରିକି ପରିବା ବିକୁଛି, ବରା ପିଆଜି ଦୋକାନୀ ବି ତା ବରା ପିଆଜି ଦୋକାନ ବନ୍ଦ କରିକି ଏଇ ପରିବା ବିକୁଛି। ଆଉ ଇଏ ଯୋଉ ଘର ଘର ବୁଲିକି ଯିଏ ପେପର ପକଉଥିଲା, ସିଏ ବି ଏଇ ପରିବା ବିକୁଛି। ତମେ ଖାଲି ଆଉ କିଛି ଦିନ ଅପେକ୍ଷା କର, ଇଏ ମାର୍କେଟ ବିଲ୍ଡିଂର ଶାଢୀ ସୋରୁମ ବାଲା ବି ପରିବା ବିକିବେ।
ତା ବୋଲି କଣ ତୁ ପରିବା ବିକିବୁ?
ହଁ।
ଆମେ ତତେ ଟ୍ୟୁସନ ମାଷ୍ଟର ଦେଇ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢେଇଥିଲି କଣ ଏଇ ପରିବା ବିକିବା ପାଇଁ?
ହଁ, ସେ ଟ୍ୟୁସନ ମାଷ୍ଟରକୁ ମାର ଗୋଲି, ସେ ଇଂଲିଶ ମିଡିୟମ ସ୍କୁଲକୁ ମାର ଗୋଲି। ଏଇଠି ଅନିଲ ଜେଜ, ଏବେ ପରା ସବୁଆଡେ ତାଲା ବନ୍ଦ, ସବୁଆଡେ ଲକଡାଉନ। ଏବେ ଜୀବନ ମରଣ ସମସ୍ୟା, ମଣିଷ ବଞ୍ଚିଲେ ସିନା ପାଠ ପଢିବ। ତମେ କଣ ସେଦିନ ଟିଭିରେ ଦେଖିଲନି କି ଆମ ପ୍ରଧାନମନ୍ତ୍ରୀ ମୋଦି କଣ କହିଲେ?
କଣ କହିଲେ?
କହିଲେ, ଜାନ ହେ ତ ଜାହାନ ହେ।
ଓଡ଼ିଆରେ କହ। ସିଏ ହିନ୍ଦୀରେ କହିଲେ ବୋଲି ତୁ ବି ମତେ ସେମିତି ହିନ୍ଦୀରେ କହିଦଉଛୁ ନା କଣ? ଓଡ଼ିଆରେ କଣ ଅର୍ଥ କଣ?
ଆର ଅର୍ଥ ହେଲା ଜାନ ହେ ତ ଜାହାନ ହେ, ମାନେ ଜୀବନ ବଞ୍ଚିଲେ ଜଗତ ବଞ୍ଚିବ। ଆଉ ଜୀବନ ବଞ୍ଚିବା ପାଇଁ ସିଏ କହୁଛନ୍ତି ଏବେ ଖାଲି ଖାଅ ପିଅ, ଚୁପଚାପ ଘରେ ବନ୍ଦ ହେଇକି ରୁହ।
ହଁ, ବୁଝିଗଲି ବୁଝିଗଲି।
କଣ ବୁଝିଗଲ ବୁଝିଗଲ?
ଜୀବନ ବଞ୍ଚିଲେ ଜଗତ ବଞ୍ଚିବ। ଜୀବନ ବଞ୍ଚିବା ପାଇଁ ଖାଇବା ନିହାତି ଦରକାର, ଆଉ ଖାଇବା ପାଇଁ ପରିବା ବି ନିହାତି ଦରକାର, ଯୋଉଥିପାଇଁ ତୁ ପରିବା ବିକିବାକୁ ବାହାରିଛୁ।
ମୁଁ ବି ବୁଝିଗଲି ବୁଝିଗଲି।
କଣ ବୁଝିଗଲୁ?
ତମର ଏତେ ନାଁ ଥାଇକି ବି ଲୋକମାନେ ତମକୁ କାହିଁକି କରୋନା ଜେଜ କରୋନା ଜେଜ ଡାକୁଛନ୍ତି?
ଦେଖିବେ ନା।